ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ନୂଆ ବର୍ଷର ନୂଆ ଦିନ ଆଜି ଆରମ୍ଭ ହେଲା। ତ କାଲି ଆମେ ଯେନ୍ ଗଲୁ କିନି, ଆସିଲା ବେଳକୁ ଆମକୁ ସନ୍ଧ୍ୟା ହେଇଗଲା ବୋଇଲେ ପୁରା ଶୀତ ଜୋର କରୁଥିଲା କାଲି ପୁରା। ଆସିଲା ବେଳକୁ ବାଇକ୍ରେ ଆସିଲୁ ତ ବୋଇଲେ ଶୀତ ଜୋର କଲା ବୋଇଲେ ଆଇଲା ବେଳକୁ ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। ଆର୍ ବାବୁ ତ ପୁରା ଥରି ଯାଉଥିଲା। ସ୍ୱେଟର ବାକି ନେଇଥିଲୁ ଯେ ହେଲେ ବି ଆମକୁ ପହଞ୍ଚିଲା ବେଳକୁ 6ଟା ବାଜିଗଲା। ତ ପୁରା ସନ୍ଧ୍ୟା ହେଇଯାଇଥିଲା ନ। ତ ପୁରା ଯେନ୍ ଶୀତ କରୁଥିଲା କାଣା ପୁରା ବି ହେଲେ ଜଙ୍ଗଲ ରାସ୍ତା ଲେଖାନ୍ ନା, ପୁରା ଯେନ୍ ପବନ ମାରୁଥିଲା। ସେ ଦାଦା ଘରେ ତ ଆଗଡ଼େ ଆଗଡ଼େ ପଳେଇ ଆଇଲେ। ଆମେ ଦାଦା ଘରକୁ ନା ଗଲା ବେଳକୁ ବି ନାଇଁ ପାଖରେ ଭେଟିକି, ଆଇଲା ବେଳକୁ ବି ନାଇଁ। ସେମାନେ ବି ଆଇଲା ବେଳକୁ ଆଗ ଜଲ୍ଦି ଆଇଲେ, ଆମେ ବି ଗଲା ବେଳକୁ ବି ଆଗ ଗଲେ ହେଲା। ଆମେ ଭେଟ ଭାଟ ନାଇଁ ହେଇନ। ସେମାନେ ମାନେ ଆସିଲା ବେଳକୁ ସେ ଧମାନେ ଅଟକେଲେ, ଯେନ୍ ହୁମା ଧମା ଯେନ୍ ସେ ମାଛ ଦେଖି ଯିବାର୍ ଲାଗି ସେମାନେ ଦେଖିଗଲେ। ଆମେ ନାଇଁ ଯାଇନୁ। ଆମେ ଡାଇରେକ୍ଟ ବାବୁ ଲାଗି ବୋଲି ଯେନ୍ ଇଏ ହେଲା ବୋଲି, ଶୀତ ହେଲା ବୋଲି ଆମେ ପଲେଇ ଆସିଲୁ। ଯାଇଛେ ତ ଆଜି ତାର ବାପାର ସାଙ୍ଗରେ ଯାଇଛେ, ବାହାରକୁ ଯାଇଛେ। ସେ କାଁ କାଁ ଘିନି ଯାଇଛନ୍ କାଇଁ ସେ। ମୁଇଁ ଗାଧଉଥିଲି, ଯାଇଛନ୍। ମୁଇଁ ପୂଜାପୂଜି ଅଲରେଡ଼ି ମୁଇଁ ଗାଧି ସାରିଲିନ ଆଜି। ପାନି ତ ଜାଡ଼ି ଯାଉଛେ ଟାଙ୍କିର ପାନି, କାଁ କରିବ, ଗାଧବାକ ପଡ଼ୁଛେ ହେଲେ ବି। ତାପରେ ପୂଜାପୂଜି ବି କରି କୁରା ସାଇଲିନ। ଯାଉଛେ ଏଇଛେଙ୍କା ରନ୍ଧା ବଢ଼ା କାଣା କାଣା ଟିକେ ଜଲ୍ଦି କରିଦେବି। ବାବୁ ନାହେଲେ ଉଠିଲେ ବେଳକୁ ମୋତେ ହଇରାଣ କରିଦେଉଛେ ବେଲାରେ ରାନ୍ଧିଲା ବେଳକୁ। ଏତେ ବେଳୁ ଯାଉଛନ୍ ସାରିଦେବି ସବୁ କିଛି। ଥିଲି ମୋର ମୋବାଇଲ ହଜି ଯାଇଥିଲା ବୋଲି ଆକ୍ଚୁଆଲି ମୁଇଁ ବଦିଥିଲି ନା, 5ଟା ନଡ଼ିଆ ତ ଦେଇ ଦେଇଛେଁ ଯେନ୍ ସେଟା ଯାଉଛେଁ ସେ ଆଣ୍ଟି ଘରକ, ତଲର ଆଣ୍ଟି ଘରକୁ ଭୋଗ ଦେଲିନ। ଯାହା ବଲି ସବୁ କୁଡ଼ି କୁଡ଼ାକେ ଯାଉଛେଁ ରଖିଦେବି। ଆର୍ ହେଟା ଦେଖିବି କାଁ କାଁ ମଡ଼ା ମଡ଼ି ନହେଲେ କରିଦେବି ବୋଲି ଭାବୁଛେଁ। ହେତିକିରେ 5ଟା ନଡ଼ିଆ ରଖବାର୍ ନାଇଁ ବି ସବୁ ଦେଇ ଦଉଛନ୍ ହେନେ ଖାଲି। ନାହେଲେ ତ ଆମର ଆଡ଼ର ମନ୍ଦିର ଆଡ଼େ କିନି ମନେକର ତମେ ଦୁଇଟା ନଡ଼ିଆ ବି ନେଇଥିବ କି ତମକୁ ଗୁଟେ ଦେବେ ବୋଇଲେ ସେମାନେ ଗୁଟେ ରଖିବେ, ତମକୁ ଗୁଟେ ଦେବେ, ମାନେ ଦୁଇ ଫାଲ ରଖିବେ, ତମକୁ ଦୁଇ ଫାଲ ଦେବେ, ହେନ୍ତା କରସନ୍। ଇନେ ତ ରଖବାର୍ ନାଇଁ କ। ଆଉ ହଁ, ମନ୍ଦିର ଭିଡ଼ିଓଟା ହେତ୍କି ଦୂର କରିପାରିଲି, କାହିଁ ଲାଗି ନା ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ ମହାପ୍ରଭୁଙ୍କ ଫଟୋ କରବାଟା। ଆଉ ଗୋଟେ କଥା ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ଯେତେବେଳେ ଆମ ଝିଅ ଟାଇମ୍ରେ ଖୁଦୁରୁକୁଣୀ କରୁଥିଲେ ଆମର ଗାଁ ଝିଅମାନେ, ତ ସେମାନେ ବୁଲି ଆଇଥିଲେ। ତା ମେଟାକାନି ଆଇଥିଲୁ, ହମାଧୁମା ଆଇଥିଲୁ, ଆଉ ସମଲେଇ, ସମ୍ବଲପୁର ସମଲେଇ ମନ୍ଦିର ଆଇଥିଲୁ ହେଲା। ମୁଇଁ ନାଇଁ କରୁଥାଇ, ବାକି ମୋର୍ ସାଙ୍ଗଟେ କରୁଥିଲା ଯେ ସେ ମୋତେ କହିଥିଲା କି ତୁଇ ବି ଯିବୁ ଆମ ସାଙ୍ଗରେ ଚାଲ ବୁଲି ବଇଲା। ବୋଇଲେ ମୁଇଁ ତାଙ୍କ ସାଙ୍ଗରେ ପଇସା ଦେଇକି ବୁଲି ଆଇଥିଲି ହେଲା। ଏଇଟା ଗାଡ଼ି ଭଡ଼ା ଭୁଡ଼ି କରିଥିଲେ, ଆମେ ତାଙ୍କ ସାଙ୍ଗରେ ଆଇଥିଲି ଯେ ମୁଇଁ ଫାଷ୍ଟ ହେଟା ଯାଇଥିଲି ଆମର ମେଟାକାନି। ମୁଇଁ ଫାଷ୍ଟ ଆଇଥିଲି ହେଟା ମନ୍ଦିର ଯେ କିନି ମୁଇଁ ନାଇଁ ଜାନି ହେଲା। ମୁଇଁ ପୁରା ଭିତରକ ମୋବାଇଲଟା ନେଇକିରି କଲେ କଲେ ନାଇଁ କାଁ ହଁ ତାଙ୍କେ ଫଟୋ ଉଠେଇ ଦେଇଥିଲି। ପୁରା ଫଟୋ ଉଠେଇଥିଲି, ମୋର ମନେ ଅଛି କି ମୁଇଁ ପୁରା ଫଟୋ ଉଠାଇଥିଲି, ପୁରା କ୍ଲିକ୍ କରିଚା ପୁରା ବି ଫଟୋ ମୋର ମୋବାଇଲରେ ପୁରା ଥିଲା ବି, ମୁଇଁ ଦେଖିଚା। ଜଷ୍ଟ ମୁଇଁ ତ ଘିଚି ଘୁଚା ସାଇଲି ଆଉ ମୋବାଇଲଟା ପର୍ସରେ ଭର୍ତ୍ତି ଦେଲି। ଆର୍ ହେତା କାଁକି ବୁଲି ବୁଲା ସାଇଲୁ, ଘରକେ ଆସିଲି। ଏତକ ବୋଇଲେ ମୋର୍ ମା ଘରେ ଏତକ ବୋଇଲେ କି ଦେଖା ତ ମନ୍ଦିର ମାନେ କେନ୍ତା କେନ୍ତା ହେଇଛେ ବୋଇଲେ। ବାହାରର ଭିଡ଼ିଓ ମାନେ ଦେଖାଲି, ବାହାର ଭିଡ଼ିଓ ଦେଖାଲି ହେଲା। ତାପରେ ମନ୍ଦିର ଭିଡ଼ିଓଟା ଯେତେବେଳେ ସେ ମହାପ୍ରଭୁଙ୍କର ଫଟୋଟା ଦେଖାଲି, ମୋର୍ ମୋବାଇଲ ପୁରା ସେ ଫଟୋଟା ପୁରା ଗାୟବ ହେଇଯାଇଥିଲା। ମୁଇଁ ତ ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲି, ମୁଇଁ ତ ଫଟୋ ଘିଚିଥିଲି ଆଉ କାହିଁ ଗଲା, ମୋର୍ ମୋବାଇଲରୁ କାହିଁ ଗଲା? ହେତୁକୁନୁ ମା ମେଟାକାନି ସତରେ ପୁରା ମାନେ ଇଏ ଅଛନ୍। ହେତୁକୁନୁ ଯିଏ ବି ଯାଉଛନ୍ ମେଟାକାନି ମନ୍ଦିର, କେବେ ବି ଫଟୋ ଘିଚବାର୍ ଲାଗି ଚେଷ୍ଟା ନାଇଁ କରିବେ। ମନ୍ଦିର ଯାଉଛନ୍, କେବେ ମାକେ ଫଟୋ ଘିଚବାର୍ ଲାଗି ଚେଷ୍ଟା ନାଇଁ କରିବେ। ଯେନ୍ଟା ମନା ଅଛେ ସେଟା ତ ମନା ନା, ଆଉ ଆମେ ସେଥିର୍ ବିରୁଦ୍ଧରେ କାହିଁ ଯିମା? ତ କେବେ ବି ଫଟୋ ଘିଚବାର୍ ଲାଗି ଚେଷ୍ଟା ନାଇଁ କରିବେ। ତ ମୁଇଁ ଯାହା ହେଲା ହେତ୍କି କାଲି ହେଟା ଭିଡ଼ିଓ ବନେଇଥିଲି। ତ ଏବେ ଚାଲୁନ୍ ଯିମା ମୋର୍ କିଚେନ୍କେ। ବହୁତ କହିଦେଲିନ, ଭିଡ଼ିଓଟା ନହେଲେ ଲଙ୍ଗ୍ ହେଇଯିବା ପୁରା।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ପଲେଇ ଆସିଲି ନ କିଚେନ୍କେ। ଆଉ ଯେନ୍ ନଡ଼ିଆ ଯେନ୍ ମାନ ଥିଲା କିନି, ଆକ୍ଚୁଆଲି ଇଟା ଆଘ ନଡ଼ିଆ ଥିଲା, ଯେନ୍ ଆମର୍ ଘରୁ ଆଣିଥିଲି ନଡ଼ିଆ, ଯାଇଥିଲି ଥରେ ଗାଁକେ ନାଇଁ ଗାଁ, ସେ ନଡ଼ିଆ ପୁରା ଶୁଖି ଯାଇଥିଲା ନ ଫ୍ରିଜ୍ରେ। ତ ଏଇଟା ମୁଇଁ ସେଥିର୍ ନଡ଼ିଆର ପାଣିଟା ଏଇଟା ବାହାର କରେଇ ଦେଇଛେଁ, ଶୁଖା ନଡ଼ିଆଟା। ତ ସେଥିରେ ପାନିଟା ତେଲ ବାହାର କରାବାର୍ ଲାଗି ଏଇଟା ବାହାର କରିଦେଇଛେଁ। ଆଉ ଯେନ୍ ସମଲେଇ ମନ୍ଦିର ଯାଇଥିଲୁ, ଇଟା ସେ ନଡ଼ିଆ ଦେଇ ଦୁଆକରି ଯାହା ବଲା ହେଟା କୁଡ଼ି ଦେଇଛେଁ। ହେଟା ଲଡ଼ୁ ବନେଇଦେବି, ନହେଲେ ତ ପୁର ବନେଇ ଦେଇଥିବି ଯେ ମଡ଼ାମଡ଼ି କରିହେବା। ଆର୍ ଇଥିର୍ ନଡ଼ିଆଟା ଏଇଟା ମୁଇଁ ବାହାର କରେଇ ଦେଇଛେଁ, ଏତ୍କି ପାନି ବାହାରିଲା ଦେଖୁନ୍। ଆଉ ମୁଇଁ ଏଇଟା ତ ଫାର୍ଷ୍ଟ ଟାଇମ୍ ବନାଉଛେ ନଡ଼ିଆ ତେଲଟା, ମୁଇଁ କେବେ ନାଇଁ ବନେଇ, କେନ୍ତା ହେବା ଯେ କେ ଜାନେ। ତ ଦେଖୁନ୍ ଭିଡ଼ିଓରେ କେନ୍ତା ହଉଛେ କାଣା ହଉଛେ ଯେ, ଆର୍ କେନ୍ତି ବନାସନ୍ କେଜାଣେ। ୟୁଟ୍ୟୁବ୍ରେ ମୁଇଁ ଦେଖିଛେ, ଦେଖିକିରି ହିଁ ବନାଉଛେ। ୟୁଟ୍ୟୁବ୍ରେ ଦେଖିଲି, ତାପରେ ଏଇଟା ଷ୍ଟାର୍ଟ କରିଛେ, ଏନ୍ତି କରବାର୍ ଲାଗି କରିଛେ। ତ ଦେଖୁନ୍ କେନ୍ତି ପୁରା ଫୁଟିଗଲାନ, ମତେ ଲାଗୁଛେ ଜାନଲି ବୋଲିକିରି ହେଇ ହେଇ ତ ଆସୁଛେ। ଦେଖୁନ୍ କାଁ ହଉଛେ ଯେ। ଆଉ ମୁଇଁ ରନ୍ଧା ବଢ଼ା ତ ନୁହେଁ କରନ୍ ତାହେଲେ, ନୁହେଁ କରନ୍ ବୋଇଲେ କାଣା କି ଅଧା ପନ୍ତ୍ରା ସବୁ ଯାକ ହେଇଛେ। ଭାତ ଅଲରେଡ଼ି ମୋର୍ ହେଇଯାଇଛେ, ଆଉ ସାରୁ କରୁଛେଁ ଆଜି, ସାରୁ ତରକାରୀ କରିବି, ସାରୁ ଝୁଲ। ତ ମୋର୍ ମା ଦେଇଥିଲା ଗାଁରୁ ସାରୁ ବୋଇଲେ କିନି, ସେଟା ସିଝେଇ ଦେଇଥିଲି ପ୍ରେସର୍ରେ ଆଗରୁ, ଆଉ ସେଟା ଉଟକେ ଉଟକାକି ରଖିଛେଁ। ଆଉ ଏଇଟା ହେଇସାରିଲେ କିରି ଖାଲି ତରକାରୀଟା କରିବି। ଆଉ ଟାଇମ୍ ବି ହେଇଗଲାନ, 1:30 ହେଇଗଲାନ। ଏଥିରେ ବେଶୀ ଘାଣ୍ଟି ହେଇଗଲି ମୁଇଁ, ନାହେଲେ ତ ନାଇଁ ହେଇଥିଲେ ଘାଣ୍ଟିଟା ବେକାର ହେଇଯାଇଥିତା ନା। ତ ହେଥିରୁ ଗୁନୁ ପୁରା ଏଇଟା ମୁଇଁ ଇତାକୁ ଆଜି ଟାଇମ୍ ଦେଇଦେଲି ରନ୍ଧାବଢ଼ା। ବାବୁ ତ ଶୁଇଛେ।
ତ ଏଇଟା ମୁଇଁ ଭାତ ତ କରିଦେଇଛେ, ଖାଲି ତରକାରୀ ଟିକେ କରିଦେବି ଆଉ ଦହି ବୁନ୍ଦି ଅଛେ, ଦହି ବୁନ୍ଦି କରିଦେବି ବୋଲଛେ। ଆଉ ଦେଖମା ସେତେବେଳକୁ ଯାଁ ଯାଁ କରବାର୍ କଥା କରିବି। ଦେଖୁନ୍, ଏଇଟା ତେଲ କେନ୍ତି ପୁରା ବାହାରି ଗଲା ଯେ ଏଇଟା।
ଦେଖୁନ୍, ରେଡ଼ି ହେଇଗଲା ମୋର୍ ତେଲ, ଏତ୍କି ବାହାରିଲା ପୁରା। ଏଇଟା ଯେନ୍ ବାସ୍ନା ହଉଛେ, ପୁରା ବଢ଼ିଆ ବାସ୍ନା ହଉଛେ। ହେଲେ କଢ଼େଇର ଅବସ୍ଥା ନାଇଁନ, ପୋଡ଼େଇ ଦେଲି। ଫାର୍ଷ୍ଟ ଟାଇମ୍ ବନେଇଲି ତ ବୋଇଲେ ଏନ୍ତା ହେଇଗଲା କାଇଁ ସେ କେ ଜାନେ ବୁଆ, କେନ୍ତା ଏଇଟା ଛାଡ଼ବା କି ନାଇଁ ଯେ ବି କେ ଜାଣିছে ଯେ। ଦେଖମା, ଏଇଟା ନିଜର ଆର୍ ବାହାରବା କାଁ ବୋଲି ଦେଖୁଛେଁ ଯେ। ପୁରା ବାସ୍ନାଟା ବଡ଼ ବଢ଼ିଆ ହଉଛେ ପୁରା। ଦେଖ। ଥାଉ।
ତ ସେ ତେଲ ତୁଲା ବାହାର ବୁହୁରି କରି ସାରିକିରି କିନି ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ରାନ୍ଧି ଦଉଛେଁ ସାରୁ, ଯେନ୍ଟାକି ଯେନ୍ କହୁଥିଲି ଯେନ୍ ସାରୁ ବୋଲିକିରି। ଏଥିରେ କିନି ସାରୁରେ ବେସର, ଏଇଟା ଦେଖୁନ୍ ପୁରା ସେ ସାରୁ ଏଇଟା। ଏଥିରେ କିନି ବେସାର ଦେଇକିରି ଏଇଟା ରାନ୍ଧିଲେ କିନି ଭଲ୍ ଲାଗ୍ସି। ଆଉ ଖଟା ଟିକେ ଅଧିକା ପକାବ, ନହେଲେ ତ ଗୁଲଗୁଲାସି ବୋଲସନ୍ ଟୁଁଢ଼। ତ ଏଇଟା ବଢ଼ିଆ ଲାଗ୍ସି। ବାକି ମୋର୍ ତ ବଢ଼ିଆ, ମତେ ଏଇଟା କିନି ପୁରା ସେ ସିଝେଇକି ଝୁଲ କରିକିରି ବି ଖାଇଲେ ଭଲ୍ ଲାଗ୍ସି, ନୁନ୍ ଝୁଲ, ଲଙ୍କା, ଲେସୁନ, ଆମ୍ବୁଲ ଚିଟକିକିରି ଆଉ ପୋଡ଼େଇକିରି ତ ଖାଇଲେ ଆହୁରି ଟେଷ୍ଟ ଲାଗ୍ସି। ଏଇନେ କେନ୍ ନିଆଁ ପାଇବ ଯେ ପୋଡ଼ାବ। ପଖାଲ ଭାତ ହେଇଥିବା ଆର୍ ସାରୁ ପୋଡ଼ାଟେ ହେଇଥିବା, ଓ କି ମଜା! ତ ଏଇଟା ମୁଇଁ ସେଟା ତରକାରୀ କରିଦଉଛେଁ। ମତେ ଏଥି ତରକାରୀ ବଢ଼ିଆ ଲାଗ୍ସି, ଗରମ ଗରମ ଖାଇବାର୍ ଲାଗି କିନି ପୁରା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ବେସାର, ଜିରା ଯୁଡ଼େ, ଧନିଆ ଯୁଡ଼େ, ଏମିତି ଲେସୁନ, ଲଙ୍କା କିରି ଆଉ ଟମାଟୋ ଗୁଟେ ଦେଇକିରି ବାଟି ଦେଇଥିଲି ମସଲାଟା। ଆଉ ଏଥିରେ ମୁଇଁ ଏଇଟା ଟମାଟୋ ଦୁଇଟା ପକେଇଦେଲି। ପୁରା ଟିକେ ଖଟା ନାଇଁ ରହିଲେ କିନି ଗୁଲଗୁଲାସି ବସନ୍, ହେଥିକୁନୁ ପକେଇଛେଁ। ତାପରେ ଆମ୍ବୁଲ ତ ନିହାତି ପକାବ। ଆମ୍ବୁଲ କୁଲେ ପକାଲ ବୋଇଲେ ସେ ଆମ୍ବୁଲରେ ଭାତ ଖାଇବ, ପୁରା ବଢ଼ିଆ ଲାଗ୍ସି ହେଲା, ବଢ଼ିଆ ଲାଗ୍ସି ସତରେ। ପିରିୟଡ଼ ଯାର୍ ଘରେ ବି ସାରୁ ହଉଛେ କିନି, ବଜାର ମାନଙ୍କୁ ବି ମିଲୁଛେ ସାରୁ ହେଲା, ଆଉ ଘିନିକିରି ନେବେ ଆଉ ପିରିୟଡ଼ ଏମିତି ବେସାର କରବେ। ଦେଖୁନ୍ ଝୁଲ, ଏଥି ତ ଝୁଲଟା ଟେଷ୍ଟ ଲାଗ୍ସି ହେଲା, ଲାଲିଆ ଲାଲିଆ ଲାଗ୍ସି। ସମସ୍ତେ ଜାଣିଥିବେ, ଆମ ସମ୍ବଲପୁରୀରେ ତ ସମସ୍ତେ ଜାଣିଥିବେ ସାରୁ ବୋଇଲେ କାଣା ଯେ। ଆଉ କଟକ ସାଇଡ଼୍ ଆଡ଼େ ଏଇଟାକୁ କାଁ କହିସନ୍ ଯେ ନାଇଁ ଜାନି। ଆଉ ଆମର୍ ସମ୍ବଲପୁରରେ ତ ଆମେ ଏଇଟା ସାରୁ କହିସୁଁ। ଆଉ ତ ଏଇଟା ମୁଇଁ ରାନ୍ଧି ରୁନ୍ଧା ଦଉଛେ। ତାର୍ ବାପା ବି ଆସିଲେନ ଆଉ ହେଲାନ କାଁ ବୋଲି ପଚରାଲେ ଯେ ମୁଇଁ ରୁହ ଟିକେ ୱେଟ୍ କର ବୋଇଲି। ଯେ ନାଇଁ କହୁଥିଲି ଗ୍ରାଇଣ୍ଡରଟା ମୋର୍ ସେଥିରେ ୱାସରଟା ଖରାପ ହେଇଯାଇଛେ ବୋଲୁଥିଲି, ସେଟା ଦେଇଛନ୍ ଯେ କି ନାଇଁ ଆନଲେ। ମୁଇଁ ସେମାନଙ୍କୁ ଜୁଗିଛେଁ, ଯଦି ଆନବେ ବୋଇଲେ ଆଇଲେ ସେଥିରେ ମସଲା ବାଟିବି ଆଉ କରବି ବୋଲିକି। ନାଇଁ ଆନଲେ ଯେନ୍ତା ସେ ମିଡ଼ିୟମଟା ଯେନ୍ ନାଇଁ ଥିସି, ଆମେ ସେଥିରେ ହେଟା ବାଟିଲି, ନାଇଁ ହେଲା ଯେ ହେଟା ଟମାଟୋଟେ ଦେଇକି ବାଟିଲି। ବେଶୀ କମ୍ ହେଇଗଲେ ନାଇଁ ହୁଏ କିନି, କିନ୍ଦରୁଥିସି, ତଲେ ରହିଯାଏସି। ବୋଇଲେ ହେଟା ଟମାଟୋ ଗୋଟେ ଦେଲି ଯେନ୍ତା ଆମେ ଯାଇକିରି ହେଲା ବୋଇଲେ ହେଟା ଗ୍ରାଇଣ୍ଡର୍ କରିକିରି ସେଥିରେ ରାନ୍ଧିଲି। ମୁଇଁ ଯେ ସେମାନଙ୍କୁ ଜୁଗିଛେଁ, ଆନଲେ ରାନ୍ଧିବିରେ ସେ ଗିନାଟା ବୋଲିକିରି। ସେପରେ ନାଇଁ ଇଛିନକେ ନାଇଁ, ସନ୍ଧ୍ୟା ବେଲେ ଆସ ବୋଇଲା। ବୋଇଲେ ସନ୍ଧ୍ୟା ବେଲେ ନେଇଯିବି ବୋଇଲେ ହେଟା। ମୁଇଁ ବୋଇଲି ଫୋନ୍ ଟିକେ ହେଲେ କରିଦେଇଥିତ ଆଗରୁ ଯେ ମୁଇଁ ରାନ୍ଧି ରୁନ୍ଧା ସେ ରଖିଥିତି, ମୁଇଁ ଯେ ଜୁଗିଛେଁ ତମକୁ ବୋଇଲି। ଆହୁରି ସକାଳ ଟାଇମ୍ଟା କିନି ପୁରା ଧୂଆଁ ଧୂପା ହେଇକିରି କାମ କରବାକୁ ପଡ଼୍ସି ପୁରା କେନ୍ତା ଯେ। ମୁଇଁ କେନ୍ତି ବାବୁ ଲାଗି ଆଗ ଖିଚଡ଼ି ଟିକେ ବନେଇ ଦେଇକିରି ତାହାକେ ଗୁଧେଇ ଗୁଧା ଦେଇକିରି ଶୁଆଇ ଦେଇଥିଲି, ନହେଲେ ଯେ ତାର୍ ଶୋଇବା ଟାଇମ୍ ହେଇଯାଏସି କିନି 10, 10:30, 11 ବାଜିଗଲେ ପୁରା ଖିଚ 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 ହେସି ଶୋଇବାର୍ ଲାଗି ହେଲା। ବୋଇଲେ ମୁଇଁ ହେଥିର୍ଗୁନୁ ତାର୍ଟା ଆଗ ହେଟା ରାନ୍ଧି ରୁନ୍ଧା କରି ତ ଡାଲି ନାଇଁ ରାନ୍ଧା, ଆଜି ସାରୁ ଝୋଲ କରିବି, ସାରୁ ତ ବାବୁକେ ଦିଆ ନାଇଁ। ତ ହେଥିର୍ଗୁନୁ ଭାବିକିରି ଆଗ ହେଟା ତାର୍ ଲାଗି ଖିଚଡ଼ି ଟିକେ ବନେଇଦେଲି ଖାଇବାର୍ ଲାଗି। ଆଉ ହନ୍ତା କାଣା କି ଗୁଧେଇ ଗୁଧା କରି ତାର୍ କାମ ଆଗ ଶୁଆଇ ଶୁଆ ଦେଲି, ତାପରେ ମୁଇଁ ଯାଇକିରି ଏଟା କିଚେନ୍କୁ ଆସିକି ରନ୍ଧାବଢ଼ା ମୋର୍ କଲି। ସେ ଯଦି ନାଇଁ ଥିଲେ ପୁରା ତ ମୋର୍ କେନ୍ତି କର୍ସି ଜାନିଛନ୍ ସମସ୍ତେ। କିଚେନ୍କୁ ଆସ୍ବା ତାର୍ ଅଧା ଜିନିଷ ସବୁ ପକେଇଦେବା, ପୁରା ହାତ ହୁତା ଲହୁଁ ପାଇକିରି ସବୁ ପକେଇଦେସି। ତ ଏଇଟା ଦେଖୁନ୍, ମୋର୍ ସାରୁ ଝୋଲ ପୁରା ଫୁଟିଗଲାନ। ତାର୍ପରେ ଏଇପଟେ ମୁଇଁ ବସେଇଦେବି, ଏଇଟା ବସେଇ ବି ଦେବି ବଲଚା, ବାଇଗଣଟେ ପୋଡ଼େଇଦେବି। ଆଉ ହନ୍ତା କାଣା କି ଏଇଥିରେ କିନି ଆମର୍ ସେ ତାର ଯେନ୍ ଗ୍ୟାସ୍ର ଯେନ୍ ମାନେ ମୁଡ଼ଲାଟା ସେଟା କେନେ ପଡ଼ିଗଲା ଯେ କିନି ହେଟା ମୁଇଁ ନାଇଁ ହେବାକୁ ହାତରେ ଟାଇଟ୍ ଲାଗୁଛେ ବୋଲେ ହେଟା ସେଥିରେ ଇଏ କରୁଛେଁ, ପେଚକସ୍ରେ ଅନ୍ କରବାକୁ ପଡ଼ୁଛେ। କାଣା କରବ ଯେ, ଇଟା ଗୁଟେ ଅନଲାଇନ୍ରୁ ଅର୍ଡ଼ର୍ କରବି ବୋଲି ଭାବୁଛେଁ ଯେ ଦେଖୁଛେଁ କାଁ ହଉଛେ ଯେ। ତାପରେ ଏଇଟା ଦେଖ, ସେପଟେ ଏଟା ଦହି ବୁନ୍ଦି କରବି ଯେ ହେଟା ମୁଇଁ ଫୁଟଣ ଟିକେ ପକେଇ ଦେଇଛେଁ ଆଉ ଇଏ କରିଦଉଛେଁ। ଦହି ବୁନ୍ଦି ତ ମୋର୍ ପୁଅର ପୁରା ଫେଭରେଟ୍। ସେ ପୁରା ଯେ ଦହି ବୁନ୍ଦି ପୁରା ଖାଇଦେବା ଆର୍ ପିଇଦେବା ବି ପୁରା ଜାନଲାନ ଯେ। ତାପରେ ଏପଟେ ଏଟା ବାଇଗଣ ଟିକେ ପୋଡ଼େଇ ଦେଇଛେଁ, ବାଇଗଣ ଆଉ ଟମାଟୋଟେ ବନେଇଦେବି ଚରପଟି। ଆର୍ ହେଟା ଦହି ବୁନ୍ଦି କରିଦେଲି। ଆଉ ସାରୁ ତ ଝୁଲ, ତାର୍ ବାପା ଦହି ବୁନ୍ଦି ଟିକେ ନାଇଁ ଖନ୍ କିନି, ତଥାପି ଦେବି ଦେସି, ନାଇଁ ଖାଁ ବୋଲସନ୍ ଯେ ଫେରାଇ ଆନସି।
ରେଡ଼ି ହେଇଗଲା ଆମର ଖାଇବାଟା ଏଇଟା। ଆଉ ଯାଉଛନ୍ ଦେଇଦେବି ଏଇଟା ତାର ବାପାକେ ଦହି ବୁନ୍ଦି, ସାରୁ ଝୁଲ ଆଉ ବାଇଗଣ ଟମାଟୋ ଚଟଣି।
ଦହି ବୁନ୍ଦି ନି ଖାଅ?
ନାଇଁ ଖା, ଅଲଗା ଦେଇଥାଅ। ବାବୁକେ ଦିଅ ଖାଇବା। ବସ ବାବୁ, ବାବୁ ପୁଅ ହେନେ ଖା।
ଦହି ବୁନ୍ଦି ଖା, ଦହି ବୁନ୍ଦି ଖା।
ମିର୍ଚା ମିର୍ଚା।
ଚାମଚଟା ଦେବି? ଯୁଡ଼େ ଖୁଆଇ ଦିଅନ, ଦେଖ ସେ ଆଗ ଖାଇବା କର। ବୁନ୍ଦି ବୁନ୍ଦି ଦିଅ। ହଁ, ଦହି ବୁନ୍ଦିର ମୋର ପୁଅ ପୁରା ଫେଭରାଇଟ୍। ମୋର ପୁଅ ପଲ ପଲ ଦହି ବୁନ୍ଦି ଖାଇସି, ତାର ବାପା ଟିକେ ନାଇଁ ଖାନ୍। ତ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ, ମୁଇଁ ବି ଯାଉଛେ ଖାଇବି। ଯଦି ଭଲ ଲାଗିଥିଲା ତ please, please, please like, share, subscribe କରିଦେବେ। ରହିଲି, ବାଏ ବାଏ।